ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ମଇ ମାସର 18 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଯଦି ନିଜ ନିମନ୍ତେ କିଛି ସମୟ ବାହାର କରିଥାଉ, ତେବେ ବହୁତ ଶାନ୍ତି ଅନୁଭବ ହୁଏ। ବ୍ୟସ୍ତତା କାରଣରୁ ମସ୍ତିଷ୍କ ଓ ଶରୀର ସର୍ବଦା ଥକା ଅନୁଭବ କରିଥାଏ। ବ୍ୟକ୍ତି ନିମନ୍ତେ ନିଜ ପାଇଁ ସମୟ ହିଁ ନଥାଏ। ପରିଣାମ ସ୍ୱରୂପ ବହୁତ ରୋଗ ହେବାର ସମ୍ଭାବନା ସହିତ ବୟସ ପୂର୍ବରୁ ହିଁ ନିଜର ଉର୍ଜା ହରାଇଥାଏ। ଆମର ଦିନଚର୍ଯ୍ୟା ଆମ ଜୀବନ ଉପରେ ପ୍ରଭାବ ପକାଏ। ଧ୍ୟାନ ସମ୍ବନ୍ଧରେ ତ ଆମେ ସମସ୍ତେ ଅବଗତ ଥିବା। ଧ୍ୟାନର ବାସ୍ତବିକ ପରିଭାଷା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଇଛି। ଧ୍ୟାନ ଏକ ଶବ୍ଦ ମାତ୍ର ନୁହେଁ, ଏହା ଏପରି ଏକ ଅଭ୍ୟାସ ଯାହାର ଅର୍ଥ ଓ ପରିଣାମ ଏ ସଂସାରଠାରୁ ମଧ୍ୟ ଉର୍ଦ୍ଧ୍ୱରେ। ଯେ କେହି ବାସ୍ତବରେ ଯୋଗୀ ହୋଇଥାନ୍ତି, ତାଙ୍କ କହିବା ଅନୁସାରେ ଧ୍ୟାନ ଲଗାଇବା ସହଜ ହୋଇନଥାଏ, ମାତ୍ର ଅସମ୍ଭବ ନୁହେଁ। କାହାଠାରୁ ଶୁଣିକରି ଆମେ ଧ୍ୟାନର ପରିଭାଷା ତ ବୁଝିପାରିବା, ମାତ୍ର ଅନୁଭବ ତ ନିଜକୁ ହିଁ କରିବାକୁ ହେବ। ସନ୍ଥ କବୀର, ମହାବୀର, ଗୌତମ ବୁଦ୍ଧ, ପରମହଂସ ଯୋଗାନନ୍ଦ ସମସ୍ତ ମହାନ ସନ୍ଥଙ୍କର କହିବା ଅନୁସାରେ ଧ୍ୟାନକୁ ଶବ୍ଦ ମାଧ୍ୟମରେ ନୁହେଁ, ଅପିତୁ ଅନୁଭବ ମାଧ୍ୟମରେ ହିଁ ବୁଝାଯାଇପାରିବ। ମହାପୁରୁଷମାନେ କହିଛନ୍ତି ଯେ ଧ୍ୟାନ କରିବା ଜାଣିଥାଏ, ତାହା ପାଇଁ ସବୁକିଛି ସହଜ ଓ ସରଳ ହୋଇଯାଏ। ଯେକୌଣସି କଠିନ ପରିସ୍ଥିତିକୁ ଅତି ସହଜରେ ଅତିକ୍ରମ କରିବାର ସାମର୍ଥ୍ୟ ସେହି ବ୍ୟକ୍ତି ମଧ୍ୟରେ ଥାଏ, କାରଣ ସେ ବୁଝିପାରିଥାଏ ଏବଂ ଏହା ବୁଝିବାକୁ ସମର୍ଥ ହୋଇଯାଏ ଯେ ଏ ସଂସାରରେ ଯାହା ବି ଘଟିତ ହେଉଛି ତାହା କ୍ଷଣିକ ଓ ଅସ୍ଥାୟୀ ଅଟେ। ମହର୍ଷି ପତଞ୍ଜଳିଙ୍କ ଦ୍ୱାରା କୁହାଯାଇଥିବା ଅଷ୍ଟାଙ୍ଗ ଯୋଗର ସପ୍ତମ ଅଙ୍ଗ ଧ୍ୟାନ ଅଟେ। ଯୋଗର ଅର୍ଥ ଆତ୍ମା ଓ ପରମାତ୍ମାଙ୍କର ଯୋଗ, ଅର୍ଥାତ୍ ଯେତେବେଳେ ମନୁଷ୍ୟ ନିଜର ଆତ୍ମାକୁ ପରମାତ୍ମାଙ୍କ ସହ ଯୋଡ଼ି ଦେଇଥାଏ, ତାହା ହିଁ ବାସ୍ତବିକ ଯୋଗ ଅଟେ ଏବଂ ଏଥିରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଧ୍ୟାନ ଅଟେ। ଧ୍ୟାନରୁ ଯେଉଁ ଜ୍ଞାନ ପ୍ରାପ୍ତ ହୋଇଥାଏ, ତାହାର ପ୍ରଭାବ ଆମ ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ବିଚାରରେ ଶୁଦ୍ଧତା, ମନର ବିନମ୍ରତା ଓ ନିର୍ମଳତା ଏସବୁ ଧ୍ୟାନ ଉପରେ ହିଁ ନିର୍ଭରଶୀଳ। ଧ୍ୟାନ ସମ୍ବନ୍ଧରେ ସାଧାରଣ ଶବ୍ଦରେ ଯଦି କୁହାଯାଏ, ତେବେ ଏହା ବିଚାର, କଳ୍ପନା, ଆଶା, ସୁଖ, ଦୁଃଖ ଏସବୁଠାରୁ ଉର୍ଦ୍ଧ୍ୱରେ। ଧ୍ୟାନ ଆମ ଇନ୍ଦ୍ରିୟ ନିୟନ୍ତ୍ରଣରେ ସହାୟକ ହୋଇଥାଏ, କାହିଁକିନା ଧ୍ୟାନ କରିବା ଫଳରେ ମନ ବୁଦ୍ଧିରେ ଓ ବୁଦ୍ଧି ଆତ୍ମାରେ ଲୀନ ହେବାକୁ ଲାଗେ ଏବଂ ଆତ୍ମାର ସମ୍ବନ୍ଧ ପରମାତ୍ମାଙ୍କ ସହ ରହିଥାଏ। ଧ୍ୟାନରେ କେବଳ ଆନନ୍ଦର ଭାବ ହିଁ ରହିଥାଏ। ଧ୍ୟାନ ବ୍ୟକ୍ତିର ଉର୍ଜାକୁ ଏତେ ଶକ୍ତିଶାଳୀ କରିଦେଇଥାଏ ଯେ ଲୋକ ସେହି ବ୍ୟକ୍ତିଙ୍କ ସହ ଅଧିକ ସମୟ ବ୍ୟତୀତ କରିବା ପାଇଁ ପସନ୍ଦ କରିଥାନ୍ତି। ଧ୍ୟାନ ଆମକୁ ଏତେ ସ୍ଥିର କରିଥାଏ, ଯାହାଫଳରେ କି ଯଦି କେହି ଆମକୁ କଠୋର ଶବ୍ଦ ମଧ୍ୟ କହେ, ତାହାର କୌଣସି ପ୍ରଭାବ ବ୍ୟକ୍ତି ଉପରେ ପଡ଼ିନଥାଏ। ପ୍ରତିଦିନ ଧ୍ୟାନ କରିବା ଦ୍ୱାରା ମନରେ ଆସୁଥିବା ଅନାବଶ୍ୟକ ତଥା ବ୍ୟର୍ଥ ବିଚାର ସବୁକୁ ଅଣଦେଖା କରିବା ମନୁଷ୍ୟ ଶିଖିବାରେ ସମର୍ଥ ହୋଇଥାଏ। ମେଡ଼ିଟେସନ୍ କରିବା ଦ୍ୱାରା ଶରୀର ତଥା ମନ ସୁସ୍ଥ ରହିଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସବୁ ଛୋଟ ଛୋଟ କଥାକୁ ନେଇ ମନୁଷ୍ୟ ବ୍ୟସ୍ତ ବିବ୍ରତ ହୋଇଯାଏ। ପରିଣାମ ସ୍ୱରୂପ ଅନେକ ଭୟାନକ ରୋଗର ଶିକାର ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ମାତ୍ର ଧ୍ୟାନ କରିବା ଦ୍ୱାରା ମନୁଷ୍ୟ ସମ୍ପୂର୍ଣ୍ଣତଃ ମାନସିକ ଚାପରୁ ଦୂରରେ ରହିଥାଏ। ଏତଦ୍ ବ୍ୟତୀତ ନିୟମିତ ଧ୍ୟାନ କରିବା ଦ୍ୱାରା ବ୍ଲଡ଼ ପ୍ରେସରର ସମସ୍ୟା ମଧ୍ୟ ନଥାଏ। ଏହା ସହ ମାଂସପେଶୀରେ ଯନ୍ତ୍ରଣା, ଆସ୍ଥମା, ମଧୁମେହ ଭଳି ସମସ୍ୟାଠାରୁ ଦୂରରେ ରହିବାର ସବୁଠାରୁ ସରଳ ଉପାୟ ହେଉଛି ଧ୍ୟାନ। ଧ୍ୟାନ ମନୁଷ୍ୟଠାରୁ ଅହମ୍, ଈର୍ଷା, କୁଣ୍ଠା, ନିନ୍ଦା ଆଦି ଭାବନା ସମାପ୍ତ କରିଦେଇଥାଏ। ଧ୍ୟାନ ଦ୍ୱାରା ମନୁଷ୍ୟକୁ ଏହା ଜ୍ଞାନ ହୋଇଯାଏ ଯେ ଏହି ଜନ୍ମରେ ତାହାର ପ୍ରାରବ୍ଧରେ ଯେତିକି ଅଛି ତାହା ନିଶ୍ଚିନ୍ତ ପ୍ରାପ୍ତ ହେବ। ବ୍ୟକ୍ତିକୁ କେବଳ କର୍ମ ହିଁ କରିବାକୁ ହୁଏ।